ଯାହା ଅର୍ଜିଲି ତ ମଦ ପାଣି ଯାହା ସରିଯାଉଛି, ଆଉ କ'ଣ କିଛି ନେଉନାହିଁ। ଯାହା ନେଉଛୁ କିଛିଟା ନେଉଛୁ, ଲୁଣ ତୁଣ ଆଜ୍ଞା ଏମିତି ହେଉଛି, କିଛି ଘର ମେଣ୍ଟେନାନ୍ସ ହେଇପାରୁନି। ମଦ ନ ପିଇଲେ କ'ଣ? ମଦ ତ ଆଜ୍ଞା ମୁଖ୍ୟ କାଉଣ୍ଟର ବାଟ ମୁହଁରେ ଅଛି, ଆଉ ତାକୁ ତ ଡେଇଁଲେ ଆସୁ। ବେଳୁ ତ ପିଉଛୁ, ଆଉ କ'ଣ ଏବେ ଆଉ ଛାଡ଼ି ହେଉନି। ଆଉ ବେଳୁ ତ ମଦ ଦୋକାନ ମେନ୍ ମୁଖ୍ୟ। ଭାଇ ତ ତିନି ଭାଇ ମରିଲେ, ଆଉ ତିନି ଭାଇ ଅଛୁ। ଆଉ ଛଅ ଭାଇରୁ ତିନି ଭାଇ ମରିଲେ, ଆଉ ତିନି ଭାଇ ଅଛୁ। ଏ ତିନି ଭାଇ ହେଲେ ଡେଥ୍ ଫେଲ୍ ହେଲାଣି, ପେଟ ହେଲେ ଅପରେସନ୍ ହେଇଛି, ହେଲେ ପିଉଛୁ ଆଜ୍ଞା। ମଦ ବିନା ବଞ୍ଚି ହେବନି। ମଦ ଏଠୁ ଘୁଞ୍ଚିଲେ ଆଜ୍ଞା ହେବ। ସକାଳୁ 4-5 ବୁଡ଼ା ପିଇଲି, ଛଅ ବୁଡ଼ା ପିଉଛି 15-16 ବର୍ଷରୁ। ଖରାପ ମାଲ ଆଜ୍ଞା ନା ଆଉ କ'ଣ ଭଲ ଦେଉଛନ୍ତି କି? ଭଲ ଦେଲେ ହେଇଥାଇ, ଦେହ ଖରାପ ହେଇଥାଇ। ଛାଡ଼ି କେମିତି ଛାଡ଼ି ମଦ ଏଠୁ ଘୁଞ୍ଚଉନ, ମଦ ଦୋକାନଟା ଏଠୁ ଘୁଞ୍ଚେଇ ଦିଅ। ମଦ ଦୋକାନଟା ଯେମିତି ଭନ ବୋଲି ପଳେଇବ କି ସାନ୍ଧ୍ର ପଳେଇବ, ଆମେ ଯିବୁନି ନା।
ପ୍ରଶାସନ ନିଘା ନାହିଁ କିଛି ମଦ ଧରିବା ପାଇଁ ବୋଲି। ସେମାନେ ସଲାସୁତୁରା କରି ପଇସା ନାଞ୍ଚ ନେଇକରି ଦେଶୀ ମଦ ବଦଳରେ ବଟିକା ରାମ ଦାମ ମିଶେଇକିରି ଲୋକଙ୍କର ଜୀବନ ଯାଉଛି। ଆଉ କେବଳ ଚିକିଟି ନୁହଁ, ଟୋଟାଲ ଗଞ୍ଜାମ ଜିଲ୍ଲାରେ ପଲ୍ଲୀଗୁଡ଼ାରେ ବି ମଧ୍ୟ ଘରେ ଘରେ ମଦ ରନ୍ଧା ହେଉଛି। ବିଭିନ୍ନ ପ୍ରକାର କାଠ ଚୁଲା, ହାଣ୍ଡି, ତୋରାଣୀ, ତାପରେ ୟୁରିଆ ପିଡ଼ିଆ, ଚାଉଳ, ବଟିକା, ମହୁଲି ସବୁ ପକେଇକିରି ମହୁଲି ନାଁରେ ବିକୁଛନ୍ତି। ନାଁକୁ ଟିକେ ମହୁଲି ପକେଇ ଦେଉଛନ୍ତି, ଏବେ ବଟିକା ପିଡ଼ିଆ ପକେଇକିରି ଲୋକଙ୍କୁ ମାରୁଛନ୍ତି। ଆଉ କ'ଣ? ଅବକାରୀ ବିଭାଗ ଟୋଟାଲ ଢିଲା ଆଜ୍ଞା। ଏମାନେ ନାଞ୍ଚ ନେଇକିରି ତାଙ୍କେ କାରବାର କରାଉଛନ୍ତି, ମଦ ଦୋକାନକୁ ମଦ ରନ୍ଧଉଛନ୍ତି ଏମାନେ। ପ୍ରବଳ ଆଜ୍ଞା, ପ୍ରବଳ। ଓଡ଼ିଶାରେ ସବୁଠୁ ନମ୍ବର 1 ହେବ ଆମ ଜିଲ୍ଲାର ମଦଟା। ପ୍ରତି ଗାଁରେ ପାଣି ଭଳି ଆଜ୍ଞା। ମରିବାଟା ବି କମ୍ ନାହିଁ। କେତେ ପିଲା କୁଟୁମ୍ବ ଛାଡ଼ିକିରି, ଘର ଛାଡ଼ିକିରି ବିଦେଶୀ ଗଲେଣି, କେତେ ମାଇକିନା ଘଇତାକୁ ଛାଡ଼ିକିରି ପଳେଇଲେଣି ମଦ କାରଣ ଯୋଗୁଁ। ତ ଯୋଡ଼ିକି ନିବେଦନ କରୁଛୁ ଲୋକଙ୍କୁ, ମଦ ପିଇବାଟା ବନ୍ଦ କରନ୍ତୁ। ସରକାରକୁ ନିବେଦନ କରୁଛୁ, ମଦ ଆଇନଟାକୁ ବନ୍ଦ କରନ୍ତୁ।
ପିଲାବେଳୁ ଦେଖି ଆସୁଛୁ କେତେ ହୋ ହାଲା ହେଉଛି, କେତେ ହାଟ ନାଟ ହେଉଛି, 5 ଦିନ 4 ଦିନ ହେଉଛି, 6 ଦିନ ବେଳକୁ ସେ ବନ୍ଦ। ସାରା ଗଞ୍ଜାମ ଜିଲ୍ଲାରେ ଚାଲିଛି ଏ କଥା। କିନ୍ତୁ ଅବକାରୀ ବିଭାଗର କେବେ ଗାଡ଼ି ଘୋଡ଼ା କି କେଉଁଠି ଆମେ ଦେଖିନୁ। କିନ୍ତୁ ବୋର୍ଡ଼ ମାନେ ଅବକାରୀ ବିଭାଗ ବୋଲି ଲେଖା ହେଇଛି। କାଠରେ ରନ୍ଧା, କାଠ ଦ୍ୱାରା ରନ୍ଧା ହେଉଛି, ବଟିକା ପଡ଼ୁଛି, ତୋରାଣୀ ପଡ଼ୁଛି, ୟୁରିଆ ପିଢ଼ିଆ ପଡ଼ୁଛି ମଧ୍ୟ ଆମେ ଶୁଣୁଛୁ। ମଦୁଆ ମାନେ କହୁଛନ୍ତି, ମଦ ଯିଏ ଖାଉଛେ ସେମାନେ ନିଜେ କହୁଛନ୍ତି, ଜାଣି ଜାଣି ଆମ ଜୀବନ ଆମେ ହାରୁଛୁ। ଯେଉଁ ମଲା ପରେ ହୋ ହେଲା, ଏଇଟା 4 5 ଦିନ 6 ଦିନ 8 ଦିନ ବେଳକୁ କିଛି ଆପରେ ନଥିବ। ଏଇଟା ନୂଆ କଥା ନାହିଁ। ଏ କେତେ କଥା ଆଣି କେତେ ଲୋକ ମଲେଣି, ଆ ପାଇଁ କିଏ କିଛି ନାହିଁ। ତାଙ୍କ ଦରମା ନେଇକି ତାଙ୍କର ଇଏ ନେଇକି ତାଙ୍କ ମୁଣ୍ଡ ସାଇଜରେ ବହୁଛନ୍ତି। ଟିକେ ହାଲାଗୁଲା ଆଜି ବାଇଟି ଦିଆହେଲା ବୋଲି ଘଡ଼ିଏ ବୁଲିଦେବେ 2 4 ଦିନ, ସେଠୁ ବନ୍ଦ। 4 ବର୍ଷ ଗଲେ କୋଲିଆରି ନୀଲ। ନରେନ୍ଦ୍ର ମୋଦି 15 ବର୍ଷ ହେବାକୁ ଯାଉଛି, କରୁନାହାନ୍ତି।
ଏଠୁ କେତେ ଲିଟର ମାଲ ବାହାରୁଛି ରେ ଥରେ ଚୁଲି ହେଲେ?
ସେ ଡ୍ରମ୍ ଆହୁରି ଅଛି ସିଆଡ଼େ ଗୋଟେ।
ଆଉ ସବୁ ଅଛି ପୋତିକିରି ରଖିଛନ୍ତି।
କେତେଟା ଅଛି?
ନା, ଭିଜୁଆଲ ନିଅନ୍ତୁ, ନେଲା ପରେ।
ଠିଆ ପଡ଼ିବ, ଠିଆ ପଡ଼ିବ, ଭିଜୁଆଲ ନେଇଯିବ।